ନମସ୍କାର ଦର୍ଶକ ବନ୍ଧୁ, ଆଜି ସ୍ୱାସ୍ଥ୍ୟ ମନ୍ତ୍ରରେ ଜାଣିବା ଲିଭର୍ ଖରାପ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଏ, ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏ ଖବରଟି ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଜାଣିବା ଲିଭର୍ ବିଷୟରେ। ତାହେଲେ ଆସନ୍ତୁ ଜାଣିବା ଲିଭର୍ ଖରାପ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଏ। ମଣିଷ ଶରୀରରେ ଲିଭର୍ ବା ଯକୃତ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଲିଭର୍ ସମସ୍ୟା ଯୋଗୁଁ ମଣିଷ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। ବିଶେଷ କରି ମଦ ପିଉଥିବା ବ୍ୟକ୍ତିଙ୍କ ଯକୃତରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯାଇଥାଏ। ହେପାଟାଇଟିସ୍ ABC ଦ୍ୱାରା ଆମେ ଲିଭର୍ ଇନଫେକ୍ସନ୍ ହୋଇଥାଏ। ଏହାର ଲକ୍ଷଣ ପୂର୍ବରୁ ଲିଭର୍ କିଭଳି ଇନଫେକ୍ସନ୍ ହୋଇଥାଏ, ତାହା ଜାଣିବା ନିହାତି ଆବଶ୍ୟକ ଅଟେ। ଏମିତିକି ଶରୀରରେ ରୋଗ ପ୍ରତିରୋଧ ଶକ୍ତି କମିବା ଦ୍ୱାରା ମଧ୍ୟ ଶରୀରର ବିଭିନ୍ନ ଅଙ୍ଗ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଯକୃତରେ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ବା ବିଷାକ୍ତ ପଦାର୍ଥ ଜମା ହୋଇ ରହିଲେ ଶରୀରରେ ବିଭିନ୍ନ ପ୍ରକାରର ଲକ୍ଷଣ ଦେଖାଯାଇଥାଏ। ଆମେ କିଛି ଆପଣମାନଙ୍କୁ ସେଇ ଲକ୍ଷଣ ବିଷୟରେ କହିବୁ। ଯଦି ସେଇ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯାଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କ ପରିସ୍ରାର ରଙ୍ଗ ହଳଦିଆ ହୋଇଯାଇଥାଏ, ଏପରିକି ଅଧିକାଂଶ ସମୟରେ ପେଟ ଗରମ ଯୋଗୁଁ ପରିସ୍ରାର ରଙ୍ଗ ହଳଦିଆ ବି ଦେଖାଯାଇଥାଏ। କିନ୍ତୁ ଯଦି ବାରମ୍ବାର ଆପଣଙ୍କ ପରିସ୍ରାର ରଙ୍ଗ ହଳଦିଆ ଦେଖାଯାଉଛି ଏବଂ ଆଖିର ରଙ୍ଗ ମଧ୍ୟ ହଳଦିଆ, ତେବେ ଜାଣିନିଅନ୍ତୁ ଏହା ଲିଭର୍ ଖରାପ ହେବାର ଏକ ଲକ୍ଷଣ ମଧ୍ୟ ହୋଇପାରେ। ପେଟର ଡାହାଣ କିମ୍ବା ବାମ ପାଖରେ ବାରମ୍ବାର ଯନ୍ତ୍ରଣା ହେବା ଲିଭର୍ ଜନିତ ସମସ୍ୟାର ଲକ୍ଷଣ ହୋଇଥାଏ। ସ୍କିନ୍ ଇରିଟେସନ୍ ବା ଝାଳ ବାହାରି କୁଣ୍ଡିଆ ହୋଇଥାଏ। ଏପରି ପରିସ୍ଥିତିରେ ଆପଣ ଜାଣିନିଅନ୍ତୁ ଯେ ଏହା ମଧ୍ୟ ଏକ ପ୍ରକାର ପ୍ରାଥମିକ ଲକ୍ଷଣ ଅଟେ। ତେଣୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।